ରାତି_ପାହିଲେ_ରକ୍ତରଞ୍ଜିତ_ହେଉଛି_ରାଉରକେଲା। କଥା କଥାକେ ବୁଲୁଛି ଖଣ୍ଡା, ଚାଲୁଛି ହଣାକଟା। କେତେବେଳେ ଛତୁ ବିକ୍ରି ନେଇ ତ କେତେବେଳେ ପ୍ରେମ ପାଇଁ ମହାଭାରତ। ଅପରାଧ ରୋକିବାକୁ ପୋଲିସର ୟୁପି ଷ୍ଟାଇଲ ଆକ୍ସନ। ବୁଲିବ ବୁଲଡୋଜର, ମାଟିରେ ମିଶିବ ଅପରାଧୀଙ୍କ ଘର। ରାଉରକେଲାରେ ଚାଲିଛି କଣ? ଛୋଟ ଛୋଟ କଥାରେ ଲୋକଙ୍କ ରକ୍ତ ଗରମ ହୋଇଯାଉଛି। କିଏ ପ୍ରେମିକାକୁ ପେଟ୍ରୋଲ ଢାଳି ନିଆଁ ଲଗେଇ ଦେଲାଣି ତ ପୁଣି କିଏ ଛତୁ ବିକ୍ରିକୁ ନେଇ ଗୋଡାଇ ଗୋଡାଇ ହାଣିଲେଣି। ଗୁରୁବାର ଦିନ ଟାଙ୍ଗରପାଲି ଥାନା ଅଞ୍ଚଳରେ ସାମାନ୍ୟ କଥାକୁ ନେଇ ଘଟିଛି ଜଘନ୍ୟ ହତ୍ୟାକାଣ୍ଡ। ଗତ କିଛି ଦିନ ହେଲା ଛତୁ ବ୍ୟବସାୟୀଙ୍କ ମଧ୍ୟରେ ଦେଖା ଦେଇଥିବା ବିବାଦ ରକ୍ତାକ୍ତ ସଂଘର୍ଷରେ ଶେଷ ହୋଇଛି। ଛତୁ ବ୍ୟବସାୟୀ ବିଜୟ ଖୁଣ୍ଟିଆଙ୍କୁ ଖଣ୍ଡାରେ ହାଣି ହତ୍ୟା କରିଥିବା ଅଭିଯୁକ୍ତକୁ ବାନ୍ଧିଛି ପୋଲିସ।
ମୁଁ ନିଜକୁ ବଞ୍ଚାଇବା ପାଇଁ ଚେଷ୍ଟା କଲି ଯେତେବେଳେ, ସିଏ ମୋତେ ଧକ୍କା ମାରିକି ମୋ ଉପରେ ବସିଯାଇଥିଲେ। ମୁଁ ନିଜକୁ ପ୍ରୋଟେକ୍ଟ କରିବା ପାଇଁ ତାଙ୍କୁ ଠେଲା ପେଲା କରିକି ମୁଁ ମୋର ଯେମିତି ବି ଉଠିଗଲି। ତାପରେ ସେ ଆକ୍ରୋଶରେ ହେଇକି ତାଙ୍କ ଘରୁ ଯାଇକି ଗୋଟେ ଖଣ୍ଡା ଧରିକି ଆସିଲେ ମୋତେ ହାଣିବା ପାଇଁ। ସେଇ ଟାଇମ୍ରେ ମୋ ବାପା ଉପସ୍ଥିତ ଥିଲେ। ମୋ ବାପା କହିଲେ କି ମୋ ପୁଅକୁ ତୁମେ ହାଣିବ, କେମିତି ହାଣିଦେବ ମୁଁ ବି ଦେଖିଦେଉଛି। ତ ସିଏ ବାପା ଯେତେବେଳେ ଆଗକୁ ଆସିଲେ, ସେ ବାପାଙ୍କୁ ଜୋରସେ ଗୋଟେ ଛାତିରେ ଧକ୍କା ଦେଲା, ଗୋଟେ ମୁଥା ମାରିଲା ମୁହଁକୁ, ଯେଉଁ ଫଳରେ ତାଙ୍କର ବ୍ଲିଡ଼ିଂ ହେଲା ନାକରୁ। ତ ମୋ ବାପାକୁ ମୁଁ ମୋ ମିସେସ୍କୁ ଫୋନ୍ କରିକି କହିଲି କି ଜଲ୍ଦି ଆସ, ବାପାଙ୍କ ନାକରୁ ବ୍ଲିଡ଼ିଂ ହେଲାଣି, ତାଙ୍କୁ ମେଡ଼ିକାଲ ନେଇକି ଯିବାର ଅଛି। ତ ମୋ ମିସେସ୍ ଯେତେବେଳେ ଆସିକି ପହଞ୍ଚିଲେ ସେ ସ୍ଥାନରେ, ତ ବାପା ମେଡ଼ିକାଲ ଯିବା ପାଇଁ ମନା କଲେ। କହିଲେ ମୁଁ ଆଗେ ଥାନାରେ ଯାଇକି ଆଗେ ଏଫଆଇଆର୍ ଦେବି, ସବୁବେଳେ ସେ ଆମକୁ ମେଣ୍ଟାଲି ଟର୍ଚର୍ କରୁଛି, ହାରାସ କରୁଛି, ତ ମୁଁ ଆଜି ଯାଇକି ଥାନାରେ ଏଫଆଇଆର୍ କରିବି। ତ ସିଏ ଥାନାକୁ ଗଲେ। ବାଟରେ ଗଲାବେଳକୁ ସିଏ ଯେମିତି ଜାଣିଲା କି ଆମେ ଥାନା ଯାଉଛୁ, ସିଏ ତା ଗାଡ଼ିରେ ଯାଇକି ମୋ ମିସେସ୍ ଆଉ ମୋ ବାପା ଯେତେବେଳେ ଯାଉଥିଲେ, ତାଙ୍କୁ ତାଙ୍କ ସହିତ ମାନେ ସାଙ୍ଗରେ ସାଙ୍ଗରେ ସାଇଡ଼୍ରେ ଯାଇକି ତାଙ୍କୁ ବାଟ ସାରା ହଇରାଣ କରିଛି। ଯଦି ତୁମେ ଥାନାରେ ଏଫଆଇଆର୍ ଦେବ, ମୁଁ ତୁମକୁ ଜୀବନରୁ ମାରିଦେବି ବୋଲି ଧମକ ଦେଲା। ତ ଯେମିତି ବି କରିକି ମୋ ମିସେସ୍ ଥାନା ଯାଇ ପହଞ୍ଚିଲେ। ତ ବାପା ଯେତେବେଳେ ଓହ୍ଲେଇକି ଗାଡ଼ିରୁ ଥାନାକୁ ପଶୁଥିଲେ, ସେଇ ସିଡ଼ି ପାଖରେ ବାହାରେ ହିଁ ସେ ବେହୋସ ହେଇକି ପଡ଼ିଗଲେ। ତାପରେ ଏବେ ମୁଁ ଚାହୁଁଛି କି ମୋତେ ନ୍ୟାୟ ମିଳୁ।
ଏବେ ଆପଣ କ'ଣ ଚାହୁଁଛନ୍ତି, କ'ଣ ହେବା ଦରକାର?
ବ୍ୟକ୍ତିଗତ ଶତ୍ରୁତାକୁ ନେଇକି ଗତକାଲି ସୁପର ମାର୍କେଟ ଏରିଆରେ ଫର୍ଟିଲାଇଜରର ଯେ ଆକ୍ୟୁଜ୍ ଅଛନ୍ତି ବାବୁନି ଏଲିଆସ୍ ସଞ୍ଜୀବ ମହାନ୍ତି, ସେ ଆସଲ୍ଟ କରିଥିଲେ ବିଜୟ ଖୁଣ୍ଟିଆଙ୍କୁ ଏବଂ ସବସିକ୍ୱେଣ୍ଟଲି ତାଙ୍କର ସେ ହସ୍ପିଟାଲରେ ଡେଥ୍ ହେଇଥିଲା। ଏବଂ ଏଇ କନେକ୍ସନରେ ଆମର ଟାଙ୍ଗରପାଲିରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି ଏବଂ ଯେଉଁ ଆକ୍ୟୁଜ୍ଡ ଡିଟେଣ୍ଡ ଅଛନ୍ତି ଏବଂ ବର୍ତ୍ତମାନ କେସ୍ଟା ତଦନ୍ତାଧୀନ ଅଛି।
ସାର୍, କାହିଁକି ଝାମେଲା ହେଲା? କାହିଁକି କିଛି ଜଣାପଡ଼ୁଛି? ଛତୁ ବ୍ୟବସାୟୀକୁ ନେଇ କହୁଛନ୍ତି।
ତାଙ୍କର ଭିତରେ ତାଙ୍କର ଏନିମିଟି ଥିଲା, ପ୍ରିଭିୟସ୍ ଡିସ୍ପ୍ୟୁଟ୍ ଥିଲା ତାଙ୍କ ଭିତରେ ବୋଲି ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଏବଂ ବର୍ତ୍ତମାନ ତ ତଦନ୍ତ ପ୍ରାଥମିକ ପର୍ଯ୍ୟାୟରେ ଅଛି ଆଉ ତା ଉପରେ ତଦନ୍ତ ଚାଲିଛି ବର୍ତ୍ତମାନ।
ଗତ କିଛି ଦିନ ଧରି ଅପରାଧ ବଢ଼ିଥିବାରୁ ରାଉରକେଲା ପୋଲିସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଲିଛି ଜୋରଦାର ଅପରେସନ। ନିଶା ବେପାରୀ ଓ ଅପରାଧୀଙ୍କ ଉପରେ କଡ଼ା ନଜର ରଖିଛି ପୋଲିସ। ଯିଏ ଆଇନ ହାତକୁ ନେଉଛି ତାକୁ ପୋଲିସ ଗିରଫ କରିବା ସହ ଘର ମଧ୍ୟ ମାଟିରେ ମିଶାଇ ଦେଉଛି। ଆଗକୁ ରେହମତନଗରର ବିଭିନ୍ନ ଘର ମଧ୍ୟ ଭଙ୍ଗାଯିବ ବୋଲି କୁହାଯାଇଛି। ଯେଉଁ ଅଞ୍ଚଳରେ ନିଶା କାରବାର ହେଉଛି ସେ ଅଞ୍ଚଳରେ ବୁଲୁଛି ବୁଲଡୋଜର। ଅପରାଧୀଙ୍କୁ ସାବାଡ଼ କରିବାକୁ ପୋଲିସ ୟୁପି ଷ୍ଟାଇଲରେ କାମ କରୁଛି।
हमारा 25 टू अधिक एक्यूज एनडीपीएस रे ऑलरेडी से जो अच्छी एप्रहेंडेड ହେଇସାରିଛି। ସେ जो ଅଛି ଗଞ୍ଜାଇରେ हमारा सीजर जो ଅଛି, it is ଏବେ ଯାଏଁ it is highest उस टाइप का जो ଅଛି। और ब्राउन शुगर उसरे भी सीजर हमारा स्पेशली इस वर्ष हाफ ईयर रही जो अच्छी आखिरी साल से ऊपर है। ठीक ଅଛି। ଏଥିରେ हमारा ऑब्जेक्टिव ଅଛି जो भी ଏମିତି जो ଅଛି ड्रग्स कारोबार ରେ ଅଛି, ଆର୍ମସ କାରୋବାର उसरे ଅଛି, ତାକରା ଉପରେ ଏମିତି ହିଁ ଆମେ ଆଉ जो ଅଛି ଆଉ एडमिनिस्ट्रेशन ऑल्सो ସାଙ୍ଗରେ स्ट्रॉन्गेस्ट एक्शनଟା end to end all of us will उस का।
ନିଶାଗ୍ରସ୍ତ ଅବସ୍ଥାରେ ମଣିଷ ଛୋଟ କଥାରେ ବି ଅଧିକ ଉତ୍ତେଜିତ ହୋଇଥାଏ। ତେଣୁ ନିଶା ଅପରାଧ ବଢ଼ିବାର ଏକ ପ୍ରମୁଖ କାରଣ ହୋଇଥାଇପାରେ। ଏମିତି ପରିସ୍ଥିତିରେ ମନକୁ ଶାନ୍ତ ରଖିବାକୁ ପରାମର୍ଶ ଦେଇଛନ୍ତି ମନସ୍ତତ୍ତ୍ୱବିତ୍।
Mainly due to their lifestyle, ସେମାନେ ସିମ୍ପଲ୍ ଷ୍ଟ୍ରେସ୍କୁ ପ୍ରପରଲି ହ୍ୟାଣ୍ଡେଲ୍ କରିପାରୁନାହାନ୍ତି। ଛୋଟ ଛୋଟ ଘଟଣାରେ ସେମାନଙ୍କର ଆଡ଼ଜଷ୍ଟମେଣ୍ଟ ସ୍କିଲ୍ସ, ଷ୍ଟ୍ରେସ୍କୁ କେମିତି କପ୍ କରିବା, କୋପିଂ ସ୍କିଲ୍ସ, ଏଗୁଡ଼ାକ ତାଙ୍କର ପାଖରେ କମ୍ ରହୁଛି। ସେଇ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ଦରକାର। ଆମେ ରେଗୁଲାର ଏକ୍ସରସାଇଜ୍, ମେଡ଼ିଟେସନ୍ କରିବା, ୟୋଗା କରିବା। ଆଉ ଗୋଟେ ହେଲା ସବଷ୍ଟାନ୍ସ, ନିଶା ଜିନିଷ, ନିଶାଗ୍ରସ୍ତ ହେଇକି ବି ଲୋକ ସାଙ୍ଗେ ସାଙ୍ଗେ ଉତ୍ତେଜିତ ହେଇଯାଉଛନ୍ତି। ତ ଏଇସବୁ ଜିନିଷକୁ ଆମେ ପ୍ରପରଲି ମ୍ୟାନେଜ୍ କରିପାରିବା। ମେଣ୍ଟାଲ ହେଲ୍ଥ ପ୍ରୋଗ୍ରାମ୍ ଅଛି, ସବୁ ଡିଷ୍ଟ୍ରିକ୍ଟ ଲେଭେଲରେ ଅଛି, ଆରଜିଏଚ୍ରେ ବି ଅଛି, କ୍ୟାପିଟାଲ ହସ୍ପିଟାଲରେ ବି ଅଛି। ତ ଆମେ ସର୍ଭିସ୍ ପ୍ରୋଭାଇଡ଼ କରିପାରିବା, ପେସେଣ୍ଟ ଆୱାରନେସ୍ କରେଇ ପାରିବା, ଏମିତି ସର୍ଭିସ୍ ଦିଆହେଉଛି, ଆମେ ତାଙ୍କୁ ସାଇକୋଲୋଜିକାଲ ବେନିଫିଟ୍ସ ଦେଇପାରିବା। ଠିକ୍ ଅଛି, କାଉନସେଲିଂ।
କିନ୍ତୁ ଲୋକମାନେ ଛୋଟ ଛୋଟ କଥାରେ ଏତେ ଉତ୍ତେଜିତ ହେଇଯାନ୍ତି, ସେମାନେ ମର୍ଡର ମଧ୍ୟ କରି ପକାନ୍ତି, ଜାଣିପାରନ୍ତି ନାହିଁ ସେମାନେ ମୁଁ କ'ଣ କରୁଛନ୍ତି।
ହଁ, ସେଇ ସିମ୍ପଲ୍ ସେଇ ଷ୍ଟେଟ୍ରେ, ସେଇ ମୁମେଣ୍ଟରେ ଆମକୁ କେମିତି ରିଆକ୍ଟ କରିବାର ଅଛି ସେଇଟା ଜାଣିପାରନ୍ତିନି, ବୁଝିପାରିଲେ ତ? ଉତ୍ତେଜିତ ହେଇଯାଆନ୍ତି ସେଥିପାଇଁ। ତ ସେଇ ଟାଇମ୍ରେ ଆମକୁ କେମିତି ରିଲାକ୍ସ କରିବାକୁ ପଡ଼ିବ। ଗୋଟେ ସିଚୁଏସନ୍ ଆଗ୍ରିଭେଟ୍ ଅଛି, କିନ୍ତୁ ଆମେ ତାକୁ କେମିତି କାମଲି ହ୍ୟାଣ୍ଡେଲ୍ କରିପାରିବା, ସେଇଟା ଇମ୍ପୋର୍ଟାଣ୍ଟ।
ରାଉରକେଲାରୁ କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ, ଓଡିଶା ରିପୋର୍ଟର।